ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ମୁକ୍ତା ଯୋଜନା ମାଧ୍ୟମରେ ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସହରାଞ୍ଚଳକୁ 10 କୋଟି 80 ଲକ୍ଷ ଟଙ୍କା ଅନୁଦାନ ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହରବାସୀଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୂଚନା ମୁତାବକ ପ୍ରାୟ 199 ପ୍ରକଳ୍ପର କାର୍ଯ୍ୟ। ଏହି ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ଓ କାର୍ଯ୍ୟକର୍ତ୍ତାମାନେ।
ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସହରବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସହରବାସୀ ତ ଉପସ୍ଥିତ ଅଛନ୍ତି। 6-7 ଦିନ ତଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିଥିଲୁ 23ଟି ୱାର୍ଡ଼ରେ କିଛି ଉନ୍ନତିମୂଳକ କାମ ହାତକୁ ନେଇ କରିବା ପାଇଁ। ତେଣୁ ସହରବାସୀଙ୍କର ଅନୁରୋଧକୁ ରକ୍ଷା କରି ସମ୍ମାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପ ସାଙ୍କସନ୍ କରିଛନ୍ତି ଏବଂ ସେଥିରେ 199ଟି ପ୍ରକଳ୍ପ ସାମିଲ ହେଇଛି। ଛୋଟ ପିଲାଙ୍କର ଉଦ୍ୟାନଠୁ ଆରମ୍ଭ କରି, ଜଳାଶୟଠୁ ଆରମ୍ଭ କରି, ଭେଣ୍ଡିଂ ଜୋନ୍ଠୁ ଆରମ୍ଭ କରି, ୱାକିଂ ଏକ୍ସରସାଇଜଠୁ ଆରମ୍ଭ କରି, ଉଦ୍ୟାନଠୁ ଆରମ୍ଭ କରି ଏବଂ ପବ୍ଲିକ୍ ଜିମ୍ଠୁ ଆରମ୍ଭ କରି ରାସ୍ତା ଏବଂ ଡ୍ରେନ୍, 199ଟି ଯୋଜନା ଅଛି। ପ୍ରକଳ୍ପର ମୂଲ୍ୟ ହେଲା 10 କୋଟି 80 ଲକ୍ଷ ଟଙ୍କା। ଏଥିପାଇଁ ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, ସହରବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଅଛୁ। ମୁଁ ଏଥିପାଇଁ କହିବି, ନିବେଦନ କରିବି ସମସ୍ତଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଢେଙ୍କାନାଳକୁ ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ସେ ବେଶୀ ଭଲ ପାଆନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ଶୃଙ୍ଖଳିତ ଏବଂ ଢେଙ୍କାନାଳ ଜିଲ୍ଲାବାସୀ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଥିପାଇଁ ସେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ଆସୁଛି। 9 ଲକ୍ଷ ଲୋକ ଉପକୃତ ହେବେ। ତେଣୁ ଏ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଢେଙ୍କାନାଳ ସହରବାସୀଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ଅଧିବାସୀ ଆକୁ ସହଯୋଗ କରିବା ଆବଶ୍ୟକତା ଅଛି। ଯେଉଁମାନେ ଆକୁ ରାଜନୀତିକରଣ କରିବାକୁ ଚାହୁଁଛନ୍ତି, ସେ ଏଠୁ ନିବୃତ୍ତ ରୁହନ୍ତୁ, ନିବେଦନ ମୁଁ କରିବି ଏବଂ ସମସ୍ତେ ଆମେ ସହଯୋଗ କରିବା ପାଇଁ ଅପିଲ କରିବି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।